ପ୍ରତ୍ୟେକ ଚାଷୀଙ୍କୁ ଆଜି ଆର୍ଥିକ ସାହାଯ୍ୟ ଆମେ ଦେଉଛୁ। ଏଇଭଳି ଭାବରେ ଯଦି ଆଜି ଆମେ ଦେଖିବା, ତାହେଲେ ପ୍ରତିଟି କ୍ଷେତ୍ରରେ ଆଜି ଜଳସେଚନର କଥା, ମତ୍ସ୍ୟ ଓ ପଶୁ ପ୍ରାଣୀ ସମ୍ପଦର କଥା ଏବଂ କୃଷି କ୍ଷେତ୍ରରେ, ଏ ତିନୋଟି କ୍ଷେତ୍ରକୁ ଗୁରୁତ୍ୱ ଦେବା ସହିତ ଆଜି ଆମେ ବହୁତ ବଡ଼ ଗୋଟିଏ ବଲାଙ୍ଗୀର ଜିଲ୍ଲାକୁ ପ୍ରାଧାନ୍ୟ ଦେଉଛୁ କୃଷି କ୍ଷେତ୍ରରେ। ଆଗାମୀ ଦିନରେ ଆଜି ସୌଭାଗ୍ୟର କଥା, ଗୋଟିଏ ବର୍ଷ ଭିତରେ ମଧ୍ୟ ଅନେକ ଚାଷୀ ସେମାନଙ୍କର ମତକୁ ପରିବର୍ତ୍ତନ କରି ଆଜି ବିଭିନ୍ନ ଏ ବଲାଙ୍ଗୀର ଜିଲ୍ଲାର ସ୍ୱତନ୍ତ୍ର ଭାବରେ ପନିପରିବା ଏବଂ ଫଳ, ଏଠି ଆମ୍ବ ଆଜି ବିଦେଶକୁ ଯାଇଛି। ଗତ 12 ତାରିଖରେ ଯେତେବେଳେ ଆବୁଧାବିକୁ ଆମେ ଇଣ୍ଡିଗୋ ଏୟାରଲାଇନ୍ସରେ ଆମେ 50 ଟନ୍ର ଆମ୍ବ ଯେତେବେଳେ ପଠେଇଲୁ ଓଡ଼ିଶାରୁ, ତାର କେନ୍ଦ୍ର ଥିଲା ଏଇ ବଲାଙ୍ଗୀର ଜିଲ୍ଲା, ଏ ଆପଣଙ୍କର ଏଇ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ, 6 ମାସ ଭିତରେ ଚାଷୀଙ୍କୁ 100 ଟଙ୍କା କ'ଣ, ପ୍ରତିଶ୍ରୁତି ଅନୁସାରେ ପର କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଆକାରରେ ସାହାଯ୍ୟ ଦେବା ପାଇଁ ଚାଷୀକୁ ସାହାଯ୍ୟ କରିଲା। ଏବଂ ତାପରେ ମଧ୍ୟ ପିଏମ୍ କିଷାନରେ 6000 ଟଙ୍କା ଆର୍ଥିକ ସାହାଯ୍ୟ, ରାଜ୍ୟ ସରକାରଙ୍କର ସିଏମ୍ କିଷାନରେ 4000 ଦୁଇଟି କିସ୍ତିରେ ଆର୍ଥିକ ସାହାଯ୍ୟ, ଶସ୍ୟର ଯଦି କ୍ଷେତରେ କ୍ଷତି ହେଉଛି ତାହେଲେ ତାକୁ କ୍ଷତିପୂରଣ ବାବଦରେ ମଧ୍ୟ ରିଲିଫ କୋଡ଼କୁ ପ୍ରଥମ ଥର କରି ଓଡ଼ିଶା ରାଜନୀତି ଇତିହାସରେ ପରିବର୍ତ୍ତନ କରି ତାଙ୍କୁ ଆର୍ଥିକ ସାହାଯ୍ୟ କ୍ଷତିପୂରଣ ବାବଦରେ ପ୍ରଦାନ କରିବା, ଆଉ ଚଳିତ ବର୍ଷ ମଧ୍ୟ 292 କୋଟି ଟଙ୍କା କ୍ଷତିପୂରଣ ଦେବା ଭଳି ଅନେକ ଚାଷୀଙ୍କୁ କିଭଳି ଭାବରେ ତାର ଆୟରେ ବୃଦ୍ଧି କରିବ, ତାର କ୍ଷତିକୁ ଭରଣା କରିପାରିବ, ଆଉ ତାହା କରିବା ଦ୍ୱାରା ଆଜି ଚାଷୀ ଲାଭ ପାଇଛି। ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି, ଆଉ ସେଇ ଅବସରରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ଆଜି କୃଷକ ଶକ୍ତି ସମାବେଶ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଠାରେ ଆଜି ପାଳନ କରାଯାଇଛି ଏବଂ ବିଶେଷ କରିକିରି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଉଛି କୃଷି କ୍ଷେତ୍ରରେ କିଭଳି ଭାବରେ ଆହୁରି ଅଧିକ ପାରଦର୍ଶିତା ଲାଭ କରିବ, ସେଥିପାଇଁ ବିଭିନ୍ନ ସ୍ୱତନ୍ତ୍ର ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। ସବୁଠାରୁ ବଡ଼ କଥା ହେଲା କୃଷକ କେମିତି ତାର ଆୟ ବୃଦ୍ଧି କରିବ ଦୁଇଗୁଣାରୁ ବହୁଗୁଣା ପର୍ଯ୍ୟନ୍ତ, ଆଉ ସେଥିପାଇଁ ଯେଉଁ କୃଷକ ତାର କ୍ଷତିପୂରଣ ଭରଣା କରିବା ପାଇଁ ଅନେକ ଚିନ୍ତାରେ ବସିଥିଲା। ଗତ 24 ବର୍ଷର ସରକାର ତାଙ୍କୁ 100 ଟଙ୍କାର ବୋନସ୍ ଦେବା ପାଇଁ ପର କ୍ୱିଣ୍ଟାଲରେ ଘୋଷଣା କରିବା ସତ୍ତ୍ୱେ 9 ବର୍ଷ ପରେ ବି 100 ପଇସା ବି ଦେଇପାରିନଥିଲା। ସେଇ ପରିପ୍ରେକ୍ଷୀରେ ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ, 6 ମାସ ଭିତରେ ଚାଷୀଙ୍କୁ 100 ଟଙ୍କା କ'ଣ, ପ୍ରତିଶ୍ରୁତି ଅନୁସାରେ ପର କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଆକାରରେ ସାହାଯ୍ୟ ଦେବା ପାଇଁ ଚାଷୀକୁ ସାହାଯ୍ୟ କରିଲା ଏବଂ ତାପରେ ମଧ୍ୟ ପିଏମ୍ କିଷାନରେ 6000 ଟଙ୍କା ଆର୍ଥିକ ସାହାଯ୍ୟ, ରାଜ୍ୟ ସରକାରଙ୍କର ସିଏମ୍ କିଷାନରେ 4000 ଦୁଇଟି କିସ୍ତିରେ ଆର୍ଥିକ ସାହାଯ୍ୟ, ଶସ୍ୟର ଯଦି କ୍ଷେତରେ କ୍ଷତି ହେଉଛି ତାହେଲେ ତାକୁ କ୍ଷତିପୂରଣ ବାବଦରେ ମଧ୍ୟ ରିଲିଫ କୋଡ଼କୁ ପ୍ରଥମ ଥର କରି ଓଡ଼ିଶା ରାଜନୀତି ଇତିହାସରେ ପରିବର୍ତ୍ତନ କରି ତାଙ୍କୁ ଆର୍ଥିକ ସାହାଯ୍ୟ କ୍ଷତିପୂରଣ ବାବଦରେ ପ୍ରଦାନ କରିବା, ଆଉ ଚଳିତ ବର୍ଷ ମଧ୍ୟ 292 କୋଟି ଟଙ୍କା କ୍ଷତିପୂରଣ ଦେବା ଭଳି ଅନେକ ଚାଷୀଙ୍କୁ କିଭଳି ଭାବରେ ତାର ଆୟରେ ବୃଦ୍ଧି କରିବ, ତାର କ୍ଷତିକୁ ଭରଣା କରିପାରିବ, ଆଉ ତାହା କରିବା ଦ୍ୱାରା ଆଜି ଚାଷୀ ଲାଭ ପାଇଛି। ଚଳିତ ବର୍ଷ ଏ ସମସ୍ତ ନୂଆ ସରକାର କାର୍ଯ୍ୟକ୍ରମ କରିବା ଦ୍ୱାରା ଚାଷୀ ଅଧିକ ଯେଉଁ ବର୍ଷର ଆୟ ହୁଏ ତାର ଅଧିକ 36,000 ଟଙ୍କା ସେ ପାଇପାରିଛି, ଆଉ ତାହା ଦ୍ୱାରା ଆଜି ଚାଷୀ ଉପକୃତ ହୋଇପାରିଛି। ଏଠି ବଲାଙ୍ଗୀରର ଚାଷୀଙ୍କ ବିଷୟରେ କ'ଣ କରିଛନ୍ତି, କରିବା ପାଇଁ ଯୋଜନା ରଖିଛନ୍ତି ବୋଲି, ଏଠି ବଲାଙ୍ଗୀରର ଚାଷୀ ମଧ୍ୟ କିଭଳି ଭାବରେ ବିଶେଷ କରିକିରି ଏ ଅଞ୍ଚଳରେ ପାଣି ବା ଜଳସେଚନର ବହୁତ ବଡ଼ ଗୋଟିଏ ଆବଶ୍ୟକତା ଅଛି। ସେଥିପାଇଁ ମୁଁ ପ୍ରଥମ ବର୍ଷର ପ୍ରଥମ ସମୟରେ ଯେଉଁ ଆସିଥିଲି ଏଠି ଅପର ଲାନ୍ଥର ଏ ଜଳସେଚନର ପ୍ରକଳ୍ପକୁ ଯେତେବେଳେ ଆମେ ତାକୁ ଶିଳାନ୍ୟାସ କଲୁ 67 କୋଟି ଟଙ୍କାରେ, ଆଉ ସେଥିପାଇଁ ବଲାଙ୍ଗୀର ଜିଲ୍ଲାକୁ ସର୍ବାଗ୍ରେ ରଖିବା ପାଇଁ ଜଳସେଚନର ସୁବିଧା ଯଦି ଏ ଜିଲ୍ଲାରେ ପହଞ୍ଚିଯିବ, ଯେଉଁ ନଦୀ ଶୁଖା ପଡ଼ୁଛି ବୋଲି ଆପଣମାନେ କହୁଛନ୍ତି, ଇଏ ସବୁଦିନ ଏଠି ପାଣି ପ୍ରଭାବିତ ହେବ, ସେଥିପାଇଁ ଆଜି ମୁଁ ଖାଲି ମୁଖ୍ୟମନ୍ତ୍ରୀ ହିସାବରେ ନୁହଁ, ଜଳସେଚନର ମନ୍ତ୍ରୀ ହିସାବରେ ମୋର ବି ଦାୟିତ୍ୱ ଅଛି ବଲାଙ୍ଗୀର ଜିଲ୍ଲାକୁ ଜଳସେଚନରେ କେମିତି ଆଗକୁ ବଢ଼ାଇବା ପାଇଁ। ଆଉ ସେଥିପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିବାର ଯେଉଁ ରହିଯାଇଛି ଅତୀତର, ତାକୁ ପୁରା କରାଯିବ। ଜଳସେଚନର ବୃଦ୍ଧି ଏ ବଲାଙ୍ଗୀର ଜିଲ୍ଲାରେ ଓଡ଼ିଶାର ସବୁଠାରୁ ଆଗରେ ରଖାଯିବ ଏବଂ ସେଥିପାଇଁ ମଧ୍ୟ ଏଠି ପନିପରିବାକୁ କେମିତି ଅଧିକ ଚାଷ କରାଯାଇପାରିବ, ଅର୍ଥନୈତିକ ଫସଲ ହିସାବରେ ଡାଲି ଜାତୀୟ, ଆପଣଙ୍କର ତେଲ ଜାତୀୟ, ଇଏ ସମସ୍ତଙ୍କୁ କେମିତି ଅଧିକ କରିବେ, କାହିଁକିନା ଧାନରେ ହିଁ ଅଧିକ ଅର୍ଥ ଉପାର୍ଜନ କରିବାର ନିଶ୍ଚିତ ଭାବରେ ଏଥିରେ ବହୁତ ବଡ଼ ଅଭିବୃଦ୍ଧି ଦେବ ନାହିଁ। ସେଥିପାଇଁ ମଧ୍ୟ ଆମେ ଅର୍ଥନୈତିକ ଫସଲ ଉପରେ ଗୁରୁତ୍ୱ ଦେବା ପାଇଁ ଚାଷୀଙ୍କୁ କହୁଛୁ। ଆଜି ସୌଭାଗ୍ୟର କଥା, ଗୋଟିଏ ବର୍ଷ ଭିତରେ ମଧ୍ୟ ଅନେକ ଚାଷୀ ସେମାନଙ୍କର ମତକୁ ପରିବର୍ତ୍ତନ କରି ଆଜି ବିଭିନ୍ନ ଏ ବଲାଙ୍ଗୀର ଜିଲ୍ଲାର ସ୍ୱତନ୍ତ୍ର ଭାବରେ ପନିପରିବା ଏବଂ ଫଳ, ଏଠି ଆମ୍ବ ଆଜି ବିଦେଶକୁ ଯାଇଛି। ଗତ 12 ତାରିଖରେ ଯେତେବେଳେ ଆବୁଧାବିକୁ ଆମେ ଇଣ୍ଡିଗୋ ଏୟାରଲାଇନ୍ସରେ ଆମେ 50 ଟନ୍ର ଆମ୍ବ ଯେତେବେଳେ ପଠେଇଲୁ ଓଡ଼ିଶାରୁ, ତାର କେନ୍ଦ୍ର ଥିଲା ଏଇ ବଲାଙ୍ଗୀର ଜିଲ୍ଲା, ଏ ଆପଣଙ୍କର ଏଇ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ଢେଙ୍କାନାଳରୁ ଯାଇଥିଲା, କେନ୍ଦୁଝରରୁ ଯାଇଥିଲା, କିନ୍ତୁ କେନ୍ଦ୍ରସ୍ଥଳୀ ଥିଲା ବଲାଙ୍ଗୀର। ଏଠି ଆମ୍ବ ସହିତ ବିଭିନ୍ନ ପ୍ରକାରର ଲିଚୁ ଏବଂ ଆପଣଙ୍କର ପନିପରିବା ସମେତ ଅନେକ ପନିପରିବା ଏବଂ ଫଳ ଏଇଠୁ ଯାଇଛି। ଇଏ ଗୋଟାଏ ବହୁତ ବଡ଼ ଆଜି ବଲାଙ୍ଗୀରର ଚାଷୀକୁ ଉତ୍ସାହିତ କରିଛି। ଆଗାମୀ ଦିନରେ ଚାଷୀ ନିଶ୍ଚିତ ଭାବରେ ତାହାର ଯେଉଁ କୃଷି କ୍ଷେତ୍ରରେ ଯେଉଁ ପାରଦର୍ଶିତା ଦେଖିବା ପାଇଁ ଯାଉଛି, ସେ ବହୁତ ବଡ଼ ଆଜି ଆଗକୁ ଯାଇପାରିବ। ଠିକ୍ ସେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ମଧ୍ୟ ଆମେ ଯେଭଳି ଭାବରେ ଜଣେ ଦୁଗ୍ଧ ଉତ୍ପାଦନକାରୀ ଯେଉଁ ଚାଷୀ ଆମର ରହିଛି, ସେମାନେ କେମିତି ଆଗକୁ ବଢ଼ିବେ, ଆର୍ଥିକ ସହାୟତା ପାଇବେ ସରକାରଙ୍କ ଠାରୁ, ଜଣେ ଜଣେ ଚାଷୀ ଆଜି ବହୁତ ବଡ଼ ଉପକୃତ ହେଉଛନ୍ତି। ଆଉ ସେମାନେ ମଧ୍ୟ ଆଜି ଜଣେ ଚାଷୀ ଆଜି ସିଏ ଗୋଟିଏ ଦିନରେ 270 ଲିଟର ଆଜି ଦୁଗ୍ଧ ଉତ୍ପାଦନ କରିକିରି ଆଜି ସଫଳ ଚାଷୀ ମାନ୍ୟତା ପାଇଛି। ପ୍ରତ୍ୟେକ ଚାଷୀଙ୍କୁ ଆଜି ଆର୍ଥିକ ସାହାଯ୍ୟ ଆମେ ଦେଉଛୁ। ଏଇଭଳି ଭାବରେ ଯଦି ଆଜି ଆମେ ଦେଖିବା, ତାହେଲେ ପ୍ରତିଟି କ୍ଷେତ୍ରରେ ଆଜି ଜଳସେଚନର କଥା, ମତ୍ସ୍ୟ ଓ ପଶୁ ପ୍ରାଣୀ ସମ୍ପଦର କଥା ଏବଂ କୃଷି କ୍ଷେତ୍ରରେ, ଏ ତିନୋଟି କ୍ଷେତ୍ରକୁ ଗୁରୁତ୍ୱ ଦେବା ସହିତ ଆଜି ଆମେ ବହୁତ ବଡ଼ ଗୋଟିଏ ବଲାଙ୍ଗୀର ଜିଲ୍ଲାକୁ ପ୍ରାଧାନ୍ୟ ଦେଉଛୁ କୃଷି କ୍ଷେତ୍ରରେ। ଆଗାମୀ ଦିନରେ ଏଇଠି କୃଷି ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଏ ଜିଲ୍ଲାରେ, ସେମାନେ ଆଜି ଏ ଜିଲ୍ଲାକୁ ସର୍ବାଗ୍ରେ ଓଡ଼ିଶାରେ ରଖିବା ପାଇଁ ଯେଉଁ ଆଜି ନେତୃତ୍ୱ ତାଙ୍କୁ ଦିଆଯାଇଛି, ସଫଳ ନେତୃତ୍ୱ, ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ଶିଳ୍ପ ବି ଆସିବ, କୃଷିର ବି ଗୋଟେ ବିରାଟ ଅଭିବୃଦ୍ଧି ହେବ ଏବଂ ବଲାଙ୍ଗୀର ଜିଲ୍ଲା ଓଡ଼ିଶାରେ ପ୍ରଥମ ନାମ ସ୍ଥାନ ଅଧିକାର କରିବ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆଜି ଏ ବଲାଙ୍ଗୀର ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହିସାବରେ ଆଜି ଆପଣମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ। ବଲାଙ୍ଗୀର ଜିଲ୍ଲାର ଯେଉଁ ଚିନି କଳ ବନ୍ଦ ହେଇ ପଡ଼ିଥିବା, ତା ଉପରେ ଯେଉଁ ଆଜି ଆପଣ କଥା ଉଠେଇଛନ୍ତି, ଏଥିରେ ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ କେବିଜି ବାରମ୍ବାର ଏ କଥାକୁ କହିଥିଲେ, ମୁକେଶ ବାବୁ ବି ମଧ୍ୟରେ ଉଠେଇଥିଲେ, ବିଧାୟକମାନେ ବି ଉଠେଇଥିଲେ, କିନ୍ତୁ କେବିଜି ମୋତେ ଆଉ ଛାଡ଼ି ନଥିଲେ। ବାରମ୍ବାର ଦାବି କରିବା ଫଳରେ ଦିଲ୍ଲୀରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଦାୟିତ୍ୱରେ ଥିବା କୋଅପରେସନ୍ ବିଭାଗର ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ଅମିତ ଶାହଜୀଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସେଥିରେ କୋଅପରେସନ୍ ବିଭାଗ ତରଫରୁ ଯେଉଁ ଉଦ୍ୟମ କରାହେଇଛି, ସେଥିରେ ମୁଁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଏବଂ କୋଅପରେସନ୍ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ପରେ ଏ ପ୍ରକଳ୍ପକୁ ପୁନର୍ଚାଲୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆପଣଙ୍କର ଇଏ ବଲାଙ୍ଗୀର ଜିଲ୍ଲାର ଚିନିକଳ ପୁନଃ ଚାଲୁ କରାଯିବ ଏବଂ ସେଥିପାଇଁ ଆଖୁ ଚାଷ ସମେତ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ହେବା କଥା ତାକୁ କରାଯିବ। ଏହା ସହିତ ମଧ୍ୟ ଆମର କଟକର ଯେଉଁ ରହିଛି ଆମର ବଡ଼ମ୍ବାର ଚିନିକଳ ସହିତ ଇଏ ବଲାଙ୍ଗୀର ଦୁଇଟି ଚିନିକଳ ଆମେ ପ୍ରାଥମିକ ସ୍ତରରେ ପ୍ରଥମ ଫେଜ୍ରେ ଦୁଇଟିକୁ ଖୁବ୍ ଶୀଘ୍ର ଏହା ପ୍ରତିଷ୍ଠିତ କରାଯିବ। ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀ ମଧ୍ୟ ଆଖୁ ଚାଷ କରିବା ସହିତ ଆନୁଷଙ୍ଗିକ ଏଥିରେ କିଭଳି ଭାବରେ ବ୍ୟବସାୟରେ ଲାଭ ପାଇପାରିବେ, ତାକୁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି।